ପନ୍ଥେଇ ପୂଜା କ'ଣ ଏବଂ କିଭଳି ଭାବରେ ପାଳନ କରାଯାଏ? ଆମର ଓଡ଼ିଆ ଘରେ ମହିଳାମାନେ ସେମାନେ ବର୍ଷ ସାରା ବିଭିନ୍ନ ଓଷା ବ୍ରତ ପାଳନ କରିଥାନ୍ତି। ସେଥିରୁ କେଉଁଟିକୁ ଘରେ ତ ଆଉ କେଉଁଟିକୁ ମନ୍ଦିରରେ, ଆଉ କେଉଁଟିକୁ ସେମାନେ ଦାଣ୍ଡରେ ମଧ୍ୟ ପାଳନ କରିଥାନ୍ତି। ଦାଣ୍ଡରେ ପାଳିତ ହେଉଥିବା ଓଷା ମଧ୍ୟରେ ଚଇତି ମଙ୍ଗଳବାର ବା ପନ୍ଥେଇ ପୂଜା ଅନ୍ୟତମ। ମା ମଙ୍ଗଳାଙ୍କର ଉଦ୍ଦେଶ୍ୟରେ ଚୈତ୍ର ମାସର ପ୍ରତି ମଙ୍ଗଳବାରରେ ଏହି ଓଷା ପାଳନ କରାଯାଏ। ଖରାକୁ ଖାତିର ନ କରି ପରିବାର ତଥା ସନ୍ତାନମାନଙ୍କର ଶୁଭ ମନାସି ସଧବା ନାରୀମାନେ ସେମାନେ ମେଳ ହୋଇ ଏହି ପୂଜା ନିଷ୍ଠାର ସହିତ କରନ୍ତି। ଏହି ଅବସରରେ ଘଟଗାଁ ସ୍ଥିତ ମା ତାରିଣୀ ମନ୍ଦିର ଏବଂ କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପୀଠ ଚଳଚଞ୍ଚଳ ହୋଇଉଠେ ଭକ୍ତମାନଙ୍କର ତାଙ୍କର ଯେଉଁ ସମାଗମରେ। ବିଧି ଅନୁସାରେ ଦାଣ୍ଡରେ ପନ୍ଥେଇ ଖୋଳାଯାଏ ଏବଂ ତାହାକୁ ଗୋବର ପାଣିରେ ଲିପାପୋଛା କରାଯାଏ। ପନ୍ଥେଇ ଭିତରେ ହଳଦୀ, ଚୁଆ, କ୍ଷୀର, ଜଳ ଆଦି ଅର୍ପଣ କରାଯାଏ। ପନ୍ଥେଇର ଚାରିପାର୍ଶ୍ୱରେ ଆମ୍ବ ଡାଳ, ଗୁଆ, ସିନ୍ଦୁର, ନାଲି ମନ୍ଦାର ଏବଂ ମୁରୁଜରେ ତାକୁ ସଜାଯାଏ। ଏହା ସହ ବିଭିନ୍ନ ପ୍ରକାରର ଫଳ, ଦହି, ଛେନା, ନଡ଼ିଆରେ ତିଆରି ପଣା ମଧ୍ୟ ଲାଗି କରାଯାଏ। ଓଷା ବ୍ରତ ବହି ସେଇ ଯେଉଁ ବ୍ରତଧାରୀମାନେ ପାଠ କରନ୍ତି। ବ୍ରତ କରୁଥିବା ମହିଳାମାନେ ସେମାନେ ଧଳା ସୂତାରେ 13ଟି ଗଣ୍ଠି ପକାଇ ବ୍ରତକୁ ଧାରଣ କରନ୍ତି। ପୂଜା ଶେଷ ହେବା ପରେ ବ୍ରତ କରିଥିବା ମହିଳାମାନେ ସେମାନେ ପନ୍ଥେଇରେ ଲାଗି ହୋଇଥିବା ପଣାକୁ ସେମାନେ ପ୍ରସାଦ ରୂପରେ ପାଆନ୍ତି। ଏହି ଅବସରରେ ଗାଁରେ ମଙ୍ଗଳାଙ୍କର ଘଟ ମଧ୍ୟ ବୁଲିଥାଏ। ଏଇଭଳି ଭାବରେ ଚୈତ୍ର ମାସର ପ୍ରତ୍ୟେକ ମଙ୍ଗଳବାର ଦିନ ମହିଳାମାନେ ସେମାନେ ନିଷ୍ଠା ଏବଂ ଭକ୍ତିର ସହିତ ମା ମଙ୍ଗଳାଙ୍କର ଏଇ ଯେଉଁ ପନ୍ଥେଇ ପୂଜା ସେମାନେ କରନ୍ତି। କାରଣ ମା ମଙ୍ଗଳାଙ୍କର ମଙ୍ଗଳବାରଟି ତାଙ୍କ ପାଇଁ ଉଦ୍ଦିଷ୍ଟ। ତଥାପି ଯେଉଁ ଚୈତ୍ର ମାସର ଯେଉଁ ପ୍ରତ୍ୟେକ ମଙ୍ଗଳବାର ସେ ମାଆଙ୍କର ପୂଜା ପାଇଁ ସେ ବିଶେଷ ଭାବରେ ଉତ୍ସର୍ଗୀକୃତ। ଚୈତ୍ର ମାସର ସମସ୍ତ ଯେଉଁ ଚାରୋଟି ଯେଉଁ ମଙ୍ଗଳବାର ଯେଉଁ ପଡ଼େ, ସେଗୁଡ଼ିକୁ ପାଳି ଓଷା ଭାବରେ ତାକୁ ପାଳନ କରାଯାଏ। ତାପରେ ଯେଉଁ ଶେଷ ଦିନକୁ ତାକୁ ଖୁବ୍ ଆଡ଼ମ୍ବର ସହିତ ତାକୁ ପାଳନ କରାଯାଏ, ଯେଉଁ ମଙ୍ଗଳା ମାଆଙ୍କର ଯେଉଁ ପୂଜାର୍ଚ୍ଚନା କରି।
আছে।